ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଦାସ। ଆପଣ ଦେଖୁଥିବେ ମାନବ ସେବା ଚାରିଟେବୁଲ ଟ୍ରଷ୍ଟ, ଅର୍ଥାତ ମାନବ ସେବାଶ୍ରମରେ ଏଇ ଯେଉଁ ପକ୍ଷୀର ବସା ସବୁ କରାଯାଇଛି। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ 15 ବର୍ଷ ହେଲାଣି ଆମେ ସୁଦୀର୍ଘ ପାହାଡ଼ର ଉଚ୍ଚରେ ଥାଇକିରି ପାଣି ଦେଉ, ଖାଦ୍ୟର ବ୍ୟବସ୍ଥା କରୁ। ଏ ବର୍ଷ ମଧ୍ୟ ଠିକ୍ ଏଇ ସବୁ ଜିନିଷରେ ପକ୍ଷୀର ବସା ତିଆରି ହେଉଛି। ଖାଇବା ପିଇବାର ସୁବିଧା ମଧ୍ୟ କରାଯାଇଛି। ଆହୁରି ସେପଟେ ଲଗା ହେଇଯାଇଛି ବହୁତ ଜାଗାରେ, ଏବେ ଦେଖିବାକୁ ପଡ଼ିବ ଆପଣଙ୍କୁ। ଏମିତିକିରି ଆମେ ଏ ବର୍ଷ 1000 ପକ୍ଷୀ ବସା ତିଆରି କରିଛୁ। ଆଉ ସବୁଠୁ ବଡ଼ କଥା, ଏଇଟା ଲଗେଇବୁ ସବୁ ଜାଗାରେ। ଆଉ ଯେମିତି ଆମେ ପାଣି ଦେଉଥିଲୁ, ଯେମିତି ବନ୍ୟଜନ୍ତୁକୁ ପାଣି ଦେଉଥିଲୁ, ପଶୁପକ୍ଷୀକୁ ଦେଉଥିଲୁ, ଖାଦ୍ୟ ଦେଉଥିଲୁ, ଏ ବର୍ଷ ମଧ୍ୟ ସେମିତି କରିବୁ। ଆପଣମାନେ ମଧ୍ୟ ଆପଣଙ୍କ ଏରିଆରେ ଏମିତି ସବୁ କରିବା ପାଇଁ ଯୋଜନା ରଖନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ। ଆଉ ସମସ୍ତଙ୍କୁ ନିବେଦନ କରିବି, ପକ୍ଷୀକୁ ମାରିବେନି। ପକ୍ଷୀର ବଂଶ ବିସ୍ତାର ହେବା ନିହାତି ଆବଶ୍ୟକ। ଏରା ସବୁ ଟଙ୍ଗା ହେବ, ଆପଣମାନେ ସମସ୍ତେ ଦେଖିବେ। ଯେଉଁ ପକ୍ଷୀର ବସା ସବୁ ଦେଖନ୍ତୁ ଲଗା ହେଇଛି ଦୀର୍ଘ ଦିନର, ଆହୁରି ମଧ୍ୟ ରହିଛି ସେପଟେ। କାରଣ ହେଉଛି ଆମର ଯେଉଁ ଘର ଚଟିଆ ହେଲା, ଅର୍ଥାତ ଅନ୍ୟାନ୍ୟ ପକ୍ଷୀମାନେ ନିଶ୍ଚିତରେ ବସାରେ ରହିପାରିବେ। ଖାଦ୍ୟ ପାନୀୟର ସୁବିଧା କରାଯାଇଛି ଆଉ ରହିଛନ୍ତି ମଧ୍ୟ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ ସେପଟେ, ମୁଁ ଆପଣଙ୍କୁ ଦେଖେଇବି। ମୂଳରେ ଲଗାଯାଇଛି, ସରି, ଗଛ ଉପରେ ଲଗାଯାଇଛି। କୃତ୍ରିମ ବସା ତିଆରି କରିଛୁ, ଯେମିତି ଘାସରେ କରିଛୁ, କୁଲର ଭିତରେ ଯେଉଁ ଘାସ ଗୁଡ଼ାକ ରୁହେ ସେଟା ମଧ୍ୟ କରିଛୁ। ଏଇଭଳିଆ ସବୁ ପକ୍ଷୀର ବସା ତିଆରି କରିଛୁ। ଆଉ ପାଳ ବା ନଡ଼ା ଛଣ ଏଇସବୁ ଭିତରେ ଆମେ ତିଆରି କରିକିରି ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛୁ। ଧନ୍ୟବାଦ।